ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 22/7/2021। ମଧୁର ସନ୍ତାନମାନେ, ବୃକ୍ଷପତି ବାବା ତୁମମାନଙ୍କ ଉପରେ ବୃହସ୍ପତିର ଦଶା ବସାଇଛନ୍ତି। ଏବେ ତୁମେ ଅବିନାଶୀ ସୁଖର ଦୁନିଆକୁ ଯାଉଛ। ପ୍ରଶ୍ନ, ଅବିନାଶୀ ବୃହସ୍ପତିର ଦଶା କେଉଁ ପିଲାମାନଙ୍କ ଉପରେ ବସୁଛି? ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ଯେଉଁ ପିଲାମାନେ ବଞ୍ଚି ଥାଉ ଥାଉ ଦେହର ସବୁ ସମ୍ବନ୍ଧକୁ ତ୍ୟାଗ କରି ନିଜକୁ ଆତ୍ମା ବୋଲି ଭାବିଥାନ୍ତି, ଏହିପରି ନିଶ୍ଚୟାତ୍ମକ ବୁଦ୍ଧିବାନ ପିଲାମାନଙ୍କ ଉପରେ ବୃହସ୍ପତିର ଦଶା ବସିଥାଏ। ସେମାନଙ୍କର ହିଁ ସୁଖର ଗାୟନ ରହିଛି ଯେ ଅତୀନ୍ଦ୍ରିୟ ସୁଖ ଗୋପ ଗୋପୀମାନଙ୍କୁ ପଚାର। ସେମାନଙ୍କର ଖୁସି କେତେ କେବେ କମିପାରିବ ନାହିଁ। ଓମ୍ ଶାନ୍ତି। ପିଲାମାନଙ୍କର ବାବାଙ୍କର ମହିମା ପିଲାମାନେ ଶୁଣିଲେ। ଆଜିର ଦିନକୁ ବୃକ୍ଷପତି ଦିନ କୁହାଯାଉଛି, ଯାହାକୁ ମିଶାଇ ବୃହସ୍ପତି କହୁଛନ୍ତି। ଏହାକୁ ହିଁ ଗୁରୁବାର ମଧ୍ୟ କୁହାଯାଉଛି। ନା କେବଳ ଗୁରୁବାର, କିନ୍ତୁ ସତଗୁରୁବାର। ଏହି ଦିନଟିକୁ ବଙ୍ଗଳାରେ ବହୁତ ମାନ୍ୟତା ଦେଇଥାନ୍ତି। ଗାୟନ କରାଯାଏ ମନୁଷ୍ୟ ସୃଷ୍ଟିର ବୀଜ ରୂପ, ସେଥିପାଇଁ ବୃକ୍ଷପତି କହୁଛନ୍ତି। ସେ ବୀଜ ଅଟନ୍ତି, ପୁଣି ପତି ମଧ୍ୟ ଅଟନ୍ତି। ବୃକ୍ଷର ବୀଜକୁ ଚାପ ବୋଲି ମଧ୍ୟ ବାପ ବୋଲି ମଧ୍ୟ କୁହାଯାଏ। ତାଙ୍କଠାରୁ ବୃକ୍ଷ ଉତ୍ପନ୍ନ ହୋଇଥାଏ। ଏହା ହେଉଛି ମନୁଷ୍ୟ ସୃଷ୍ଟି ରୂପୀ ବୀଜ। ଏହାର ବୀଜ ଉପରେ ରହିଛି। ତୁମେ ଜାଣିଛ, ଆମ ପିଲାମାନଙ୍କ ଉପରେ ଏବେ ଅବିନାଶୀ ବୃକ୍ଷପତିର ଦଶା ରହିଛି, କାହିଁକି ନା ଅବିନାଶୀ ସ୍ୱରାଜ୍ୟ ମିଳୁଛି। ସତ୍ୟଯୁଗକୁ କୁହା ହିଁ ଯାଉଛି ଅବିନାଶୀ ସୁଖଧାମ। କଳିଯୁଗକୁ ବିନାଶୀ ଦୁଃଖଧାମ କୁହାଯାଉଛି। ଏବେ ଦୁଃଖଧାମର ବିନାଶ ହେବ, ସୁଖଧାମ ଅବିନାଶୀ ଅଟେ। ଏହା ଅଧା କଳ୍ପ ଚାଲୁଛି, ଯାହାକୁ ଅବିନାଶୀ ବୃକ୍ଷପତି ସ୍ଥାପନ କରୁଛନ୍ତି। ସେବା କରିବା ପାଇଁ ପିଲାମାନଙ୍କୁ ପଏଣ୍ଟ ନୋଟ୍ କରିବାକୁ ହେବ। ପ୍ରଦର୍ଶନୀରେ ଏହି ଏହି ପଏଣ୍ଟସ୍ ମୁଖ୍ୟ ଭାବେ ବୁଝାଇବାକୁ ହେବ, କାହିଁକି ନା ମନୁଷ୍ୟ ତ କିଛି ବି ଜାଣିନାହାନ୍ତି। ବାସ୍ତବରେ ଏହା ହେଉଛି ଜ୍ଞାନ। ଏବେ ବାବା ନୂଆ ଓ ପୁରୁଣା ଦୁନିଆର ମଧ୍ୟରେ ଏହି ଜ୍ଞାନ ଦେଉଛନ୍ତି। ପୁଣି ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଉଛି। ଦେବତାମାନଙ୍କ ପାଖରେ ଏହି ଜ୍ଞାନ ନାହିଁ। ଯଦି ଏହି ଚକ୍ରର ଜ୍ଞାନ ଥାନ୍ତା, ତେବେ ପୁଣି ରାଜତ୍ୱରେ ମଜା ହିଁ ଆସିନଥାନ୍ତା। ଏବେ ହିଁ ତୁମର ଖିଆଲ ହେଉଛି ନା କ'ଣ ରାଜ୍ୟ ନେଇ ପୁଣି ଆମର ଏପରି ଅବସ୍ଥା ହେବ। କିନ୍ତୁ ଏହିପରି ତ ତୁମେ ଡ୍ରାମା ତିଆରି ହୋଇଛି। ଚକ୍ରକୁ ତ ଘୂରିବାକୁ ହିଁ ହେବ। ବିଶ୍ୱ ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି। କିପରି ପୁନରାବୃତ୍ତି ହେଉଛି, ଏକଥା ତୁମେ ପିଲାମାନେ ଜାଣିଛ। ଏହା ହେଲା ମନୁଷ୍ୟ ସୃଷ୍ଟି। ତୁମ ବୁଦ୍ଧିରେ ମୂଳବତନର ବୃକ୍ଷ ମଧ୍ୟ ରହିଛି। ବିଭାଗ ସମସ୍ତଙ୍କର ଅଲଗା ଅଲଗା ଅଟେ। ଏହି କଥା କାହାରି ବୁଦ୍ଧିରେ କେବେ ହେଲେ ନଥିବ। କୌଣସି ଶାସ୍ତ୍ରରେ ତ ଏକଥା ଲେଖା ହୋଇନାହିଁ। ଅସଲରେ ଆମେ ଆତ୍ମା ଶାନ୍ତିଧାମର ବାସିନ୍ଦା, ଅବିନାଶୀ ଅଟୁ, କେବେ ହେଲେ ବିନାଶ ହୋଇନାହୁଁ। ସେମାନେ କହୁଛନ୍ତି ବୁଦବୁଦା ପାଣିରୁ ବାହାରି ପୁଣି ସେଥିରେ ମିଳାଇ ଯାଉଛି। ତୁମ ବୁଦ୍ଧିରେ ସମସ୍ତ ରହସ୍ୟ ରହିଛି। ଆତ୍ମା ଅବିନାଶୀ, ଏଥିରେ ସମସ୍ତ ପାଠ ନିର୍ଦ୍ଧାରିତ ହୋଇ ରହିଛି। ଏହି ଚକ୍ରର ଜ୍ଞାନ କୌଣସି ଶାସ୍ତ୍ରରେ ନାହିଁ। ଯଦିଓ କେଉଁଠି କେଉଁଠି ସ୍ୱସ୍ତିକା ମଧ୍ୟ ଦେଖାଉଛନ୍ତି, ଚକ୍ରର କେବଳ ଏପରି ଏପରି ଲେଖା ଲଗାଇ ଦେଇଥାନ୍ତି, ଯାହାଦ୍ୱାରା ସିଦ୍ଧ ହେଉଛି ଯେ ଅନେକ ଧର୍ମ ଥିଲା। ବାବା ବୁଝାଉଛନ୍ତି, ମୁଖ୍ୟ ଧର୍ମ ଏବଂ ଶାସ୍ତ୍ର ହେଉଛି ଚାରିଟି। ସତ୍ୟଯୁଗ ତ୍ରେତାରେ ତ କୌଣସି ଧର୍ମ ସ୍ଥାପନ ହେଉନାହିଁ, ନା ସେଠାରେ କୌଣସି ଧର୍ମଶାସ୍ତ୍ର ଅଛି। ଏସବୁ ଦ୍ୱାପରରୁ ଆରମ୍ଭ ହେଉଛି। ପୁଣି ଦେଖ କେତେ ବୃଦ୍ଧି ହୋଇଛି। ଆଚ୍ଛା, ଗୀତା କେବେ ଶୁଣାଯାଇଥିଲା? ବାବା କହୁଛନ୍ତି, ମୁଁ କଳ୍ପର ସଙ୍ଗମ ଯୁଗରେ ହିଁ ଆସୁଛି। ସେମାନେ ପୁଣି କଳ୍ପ ଅକ୍ଷର ବାହାର କରି କେବଳ ସଙ୍ଗମ ଯୁଗେ ଯୁଗେ ଲେଖିଦେଉଛନ୍ତି। ବାସ୍ତବରେ ସଙ୍ଗମ ଯୁଗରେ ଆଉ କେହି ଧର୍ମ ସ୍ଥାପନ କରୁନାହାନ୍ତି। ଏହିପରି ନୁହେଁ ଯେ ତ୍ରେତାର ଅନ୍ତ ଦ୍ୱାପର ଆଦିର ସଙ୍ଗମରେ ଇସଲାମୀ ଧର୍ମ ସ୍ଥାପନ ହେଲା। ନା, କହିବେ ଦ୍ୱାପର ଯୁଗରେ ସ୍ଥାପନ ହେଲା।
ଏହା ସଙ୍ଗମରେ ସୁନେଲି ସମୟ, ଯାହାକୁ କୁମ୍ଭ କହୁଛନ୍ତି। କୁମ୍ଭ ସଙ୍ଗମକୁ କୁହାଯାଉଛି। ଏହା ହେଉଛି ଆତ୍ମାମାନଙ୍କର ଏବଂ ପରମାତ୍ମାମାନଙ୍କର ମିଳନର ସଙ୍ଗମ। ଏହି ରୁହାନି ମେଳା ସଙ୍ଗମରେ ହିଁ ହୋଇଥାଏ। ସେମାନେ ପାଣିରେ ଗଙ୍ଗାର ନାମ ପ୍ରସିଦ୍ଧ କରିଦେଇଛନ୍ତି। ଜ୍ଞାନ ସାଗର ପତିତ ପାବନକୁ ଜାଣି ହିଁ ନାହାନ୍ତି। ସେ କିପରି ପତିତ ଦୁନିଆକୁ ପାବନ କରାଇଲେ, ଏହା କୌଣସି ଶାସ୍ତ୍ରରେ ନାହିଁ। ଏବେ ପିଲାମାନଙ୍କୁ ବାବା କହୁଛନ୍ତି, ମୋତେ ୟାଦ କର, ଦେହର ସବୁ ଧର୍ମକୁ ତ୍ୟାଗ କର। କାହାକୁ କହୁଛନ୍ତି? ଆତ୍ମାମାନଙ୍କୁ। ଏହାକୁ କୁହାଯାଏ ବଞ୍ଚି ଥାଉ ଥାଉ ମରିବା। ମନୁଷ୍ୟ ଶରୀର ଛାଡ଼ିଲେ ତେବେ ଦେହର ସବୁ ସମ୍ବନ୍ଧ ତୁଟା ଯାଇଥାଏ। ବାବା କହୁଛନ୍ତି, ଯାହା ବି ଦେହର ସମ୍ବନ୍ଧ ଅଛି ସେସବୁକୁ ଛାଡ଼ି ନିଜକୁ ଆତ୍ମା ନିଶ୍ଚୟ କର। ନିଶ୍ଚୟ ଆତ୍ମିକ ବୃଦ୍ଧି ହୁଅ, ବୁଦ୍ଧି ହୁଅ। ଯେତେ ଅଧିକ ୟାଦ କରିବ ସେତେ ବୃହସ୍ପତିର ଦଶା ହେବ। ଯାଞ୍ଚ କର, ଆମେ ଶିବ ବାବାଙ୍କୁ କେତେ ୟାଦ କରୁଛୁ। ୟାଦ କରିବା ଦ୍ୱାରା ହିଁ କଳଙ୍କି ଛାଡ଼ିଯିବ ଏବଂ ତୁମକୁ ଖୁସି ମିଳିବ। ତୁମେ ଅନୁଭବ କରିପାରିବ ଆମେ ଆତ୍ମା କେତେ ବାବାଙ୍କୁ ୟାଦ କରୁଛୁ। ଯଦି କମ୍ ୟାଦ କରିବା ତେବେ କଳଙ୍କି ମଧ୍ୟ କମ୍ ଛାଡ଼ିବ, ଖୁସି ମଧ୍ୟ କମ୍ ରହିବ, ପଦ ମଧ୍ୟ କମ୍ ପାଇବୁ। ଆତ୍ମା ହିଁ ସତୋ ରଜୋ ତମ ହୋଇଥାଏ। ଏହି ସମୟରେ ହିଁ ଗୋପ ଗୋପୀମାନଙ୍କର ଅତୀନ୍ଦ୍ର ସୁଖର ଗାୟନ ରହିଛି। ଏକମାତ୍ର ବାବାଙ୍କ ବିନା ଆଉ କିଛି ମନେ ପଡ଼ିବ ନାହିଁ। ତେବେ ହିଁ ଖୁସିର ନିଶା ଚଢ଼ିବ। ଆମ ଉପରେ ବୃହସ୍ପତିର ଦଶା ଅଥବା ସଦ୍ଗୁରୁଙ୍କର ଦଶା ରହିଛି। ପୁଣି କେବେ ଖୁସି ଚାଲିଗଲେ କହନ୍ତି ବୃହସ୍ପତିର ଦଶା ବଦଳି ରାହୁର ଦଶା ପଡ଼ିଛି। କେହି ବହୁତ ସାହୁକାର ହୋଇଥାନ୍ତି, କେହି ପୁଣି ଜୁଆ ଖେଳି ଦେବାଳିଆ ହୋଇଥାନ୍ତି। ଭାରତରେ ହିଁ ଯେବେ ଗ୍ରହଣ ଲାଗିଥାଏ ତେବେ କହିଥାନ୍ତି ଦାନ ଦିଅ, ତେବେ ଗ୍ରହଣ ଛାଡ଼ିଯିବ। ତୁମର ଦେବୀ ଦେବତା ଧର୍ମ ମଧ୍ୟ 16 କଳା ସମ୍ପୂର୍ଣ୍ଣ ଥିଲା, ସେଥିରେ ଗ୍ରହଣ ଲାଗିଯାଇଛି। ରାହୁର ଦଶା ପଡ଼ିଲେ ଦେବତାମାନଙ୍କ ଆଗରେ ଯାଇ ଗାୟନ କରିଥାନ୍ତି, ଆପଣ ସର୍ବଗୁଣ ସମ୍ପନ୍ନ, ଆମେ ପାପୀ କପଟି ଅଟୁ। ଏବେ ତୁମେ ଜାଣୁଛ ରାହୁର ଗ୍ରହଣ ଲାଗିବା ଦ୍ୱାରା ସମସ୍ତେ କଳା ହୋଇଯାଇଛନ୍ତି। ଚନ୍ଦ୍ରମା ଶେଷ ସମୟରେ ଏକ ଗାର ଭଳି ହୋଇ ରହିଯାଇଥାଏ। ବାବା ମଧ୍ୟ ବୁଝାଉଛନ୍ତି, ତୁମ ଦେବୀ ଦେବତାମାନଙ୍କର ମଧ୍ୟ ଚିତ୍ର ରହିଛି। ଗୀତା ହିଁ ଆଦି ସନାତନ ଦେବୀ ଦେବତା ଧର୍ମର ଶାସ୍ତ୍ର ଅଟେ, କିନ୍ତୁ ଏମାନେ ନିଜର ଧର୍ମକୁ ଜାଣିନାହାନ୍ତି। ଧର୍ମର ମୁଖ୍ୟମାନଙ୍କର ସମ୍ମିଳନୀ କରିଥାନ୍ତି। ତୁମେ ସେଠାରେ ମଧ୍ୟ ବୁଝାଇ ପାରିବ, ଈଶ୍ୱର ତ ସର୍ବବ୍ୟାପୀ ନୁହନ୍ତି, ସେ ତ ବେହଦର ପିତା ଅଟନ୍ତି। ପିଲାମାନଙ୍କୁ ଆସି ବର୍ଷା ଦେଉଛନ୍ତି। ସାଧୁ ସନ୍ଥ ଆଦିଙ୍କୁ ତ ବର୍ଷା ମିଳୁନାହିଁ, ତେବେ ମିଳିବ କିପରି? ତେବେ ମାନିବେ କିପରି? ତୁମ ପିଲାମାନଙ୍କୁ ହିଁ ବର୍ଷା ମିଳୁଛି। ମୁଖ୍ୟ ଏହି କଥା ସିଦ୍ଧ କରିବାକୁ ହେବ ଯେ ଈଶ୍ୱର ସର୍ବବ୍ୟାପୀ ନୁହନ୍ତି। ଶିବ ଜୟନ୍ତୀ ହେଉଛି, ଶିବ ଜୟନ୍ତୀ କୁହ ଅଥବା ରୁଦ୍ର ଜୟନ୍ତୀ କୁହ, ରୁଦ୍ର ଏହି ଜ୍ଞାନଯଜ୍ଞ ରଚନା କରିଛନ୍ତି, ସେ ତ ଶିବ ଅଟନ୍ତି। ଏହା ସେହି ଗୀତା ଜ୍ଞାନ ଯଜ୍ଞ ଯେଉଁଥିରୁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହେଉଛି। ବାସ୍ତବରେ ତୁମେ ଦେଖୁଛ କିପରି ନିରାକାର ବାବା ରୁଦ୍ର ଜ୍ଞାନ ଯଜ୍ଞ ରଚନା କରିଛନ୍ତି। ସାକାର ତ କିଛି କରିପାରିବେ ନାହିଁ। ଏହା ବେହଦର ଯଜ୍ଞ, ଏଥିରେ ସାରା ପୁରୁଣା ଦୁନିଆ ସ୍ୱାହା ହେବ। ବାକି ତ ସେସବୁ ଶାରୀରିକ ଯଜ୍ଞ। କେତେ ରାତି ଦିନର ଫରକ ରହିଛି। ବାବା କହୁଛନ୍ତି ଏହା ରୁଦ୍ର ଜ୍ଞାନ ଯଜ୍ଞ, ବିନାଶ ମଧ୍ୟ ହେବ। ତୁମେ ଯେବେ ପାସ୍ ହୋଇଯିବ, ପୁରା ଯୋଗୀ ଏବଂ ଜ୍ଞାନୀ ହୋଇଯିବ, ତେବେ ପୁଣି ତୁମ ପାଇଁ ନୂଆ ଦୁନିଆ ସ୍ୱର୍ଗ ଆବଶ୍ୟକ। ନର୍କର ନିଶ୍ଚୟ ବିନାଶ ହେବା ଦରକାର। ରାଜସ୍ୱ ଅଶ୍ୱମେଧ ଅକ୍ଷର ମଧ୍ୟ ଠିକ୍। ଏଥିରେ ଘୋଡ଼ାକୁ ସ୍ୱାହା କରୁଛନ୍ତି, ବାସ୍ତବରେ ଏହା ତୁମର ରଥ। ଦକ୍ଷ ପ୍ରଜାପତିଙ୍କର ମଧ୍ୟ ଯଜ୍ଞ ରଚନା କରିଥାନ୍ତି, ତାଙ୍କର ମଧ୍ୟ କାହାଣୀ ରହିଛି। ଏବେ ତୁମର କେତେ ଖୁସି ରହିବା ଦରକାର। ଆମକୁ ବୃକ୍ଷପତି ବାବା ପାଠ ପଢ଼ାଉଛନ୍ତି। ଆମ ଉପରେ ଏବେ ବୃହସ୍ପତିର ଦଶା ପଡ଼ିଛି। ଆମର ଅବସ୍ଥା ବହୁତ ଭଲ। ପୁଣି ଚାଲୁ ଚାଲୁ ଲେଖୁଛନ୍ତି ବାବା ଆମେ ତ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ। ପ୍ରଥମେ ଆମେ ବହୁତ ଖୁସିରେ ଥିଲୁ, ଏବେ ଜଣା ନାହିଁ କ'ଣ ହେଲା। ଏଠାକୁ ଆସି ବାବାଙ୍କର ହେବା ଏହା ବହୁତ ବଡ଼ ଯାତ୍ରା ଅଟେ।
ତୀର୍ଥଯାତ୍ରା ଆଦି କରିବାକୁ ଗଲେ କେତେ ପଇସା ଖର୍ଚ୍ଚ କରୁଛନ୍ତି। ଏଠାରେ ତ ଦାନ କରିବାର କୌଣସି କଥା ନାହିଁ। ଏଥିରେ କୌଣସି ବି ପଇସା ଖର୍ଚ୍ଚ କରିବାର ନାହିଁ। ସେମାନଙ୍କର ଶାରୀରିକ ଯାତ୍ରା, ତୁମର ହେଲା ରୁହାନି ଯାତ୍ରା। ଶାରୀରିକ ଯାତ୍ରା ଦ୍ୱାରା କିଛି ହେଲେ ବି ଲାଭ ହେବ ନାହିଁ। ଗୀତାରେ ମଧ୍ୟ ଅଛି ନା, ଚାରୋ ଓର ଲଗାଏ ଫେରି ଫିର୍ ବି ହରଦମ ଦୂର ରହେ, ଅର୍ଥାତ୍ ଚାରିଆଡ଼େ ବୁଲିଲୁ ତଥାପି ମଧ୍ୟ ଜନ୍ମ ଜନ୍ମାନ୍ତର ଦୂରରେ ରହିଲୁ। ଏବେ ତୁମେ ଜାଣୁଛ କେତେ କେତେ ଯାତ୍ରା କରିଥିଲୁ। ଯେଉଁଠିକୁ ନା କେଉଁଠିକୁ ମନୁଷ୍ୟ ନିଶ୍ଚୟ ଯାତ୍ରା କରିବାକୁ ଯାଇଥାନ୍ତି। ହରିଦ୍ୱାରରେ ଥିବା ଗଙ୍ଗାକୁ ନିଶ୍ଚୟ ଯାଇଥାନ୍ତି। ତାଙ୍କୁ ପତିତ ପାବନୀ ଗଙ୍ଗା ବୋଲି ଭାବୁଛନ୍ତି ନା? ଏବେ ବାସ୍ତବରେ ତୁମେମାନେ ହେଉଛ ସଚ୍ଚା ସଚ୍ଚା ଜ୍ଞାନ ଗଙ୍ଗା। ତୁମ ପାଖକୁ ମଧ୍ୟ ବହୁତ ଆସି ଜ୍ଞାନ ସ୍ନାନ କରୁଛନ୍ତି। ବାବା ବୁଝାଉଛନ୍ତି, ସଦ୍ଗୁରୁ ଏକ ହିଁ ଅଟନ୍ତି। ସମସ୍ତଙ୍କର ସଦ୍ଗତି ଦାତା ଏକମାତ୍ର ସଦ୍ଗୁରୁଙ୍କ ବିନା ଆଉ କେହି ଗୁରୁ ନାହାନ୍ତି। ବାବା କହୁଛନ୍ତି, ମୁଁ ତୁମକୁ କଳ୍ପ କଳ୍ପ ସଙ୍ଗମ ଯୁଗରେ ଆସି ସଦ୍ଗତି ଦେଇ ପୂଜାରୀରୁ ପୂଜ୍ୟ କରାଉଛି। ପୁଣି ତୁମେ ପୂଜାରୀ ହୋଇ ଦୁଃଖୀ ହୋଇଯାଉଛ। ଏକଥା ମଧ୍ୟ ଏବେ ଜାଣୁଛ। ବାସ୍ତବରେ ଆମର ଅଧାକଳ୍ପ ରାଜ୍ୟ ଚାଲୁଛି। ପୁଣି ଦ୍ୱାପରରେ ଆମେ ଦେବୀ ଦେବତାମାନେ ବାମ ମାର୍ଗକୁ ଚାଲିଯିବୁ। ଯେବେଠାରୁ ରାବଣ ରାଜ୍ୟ ଆରମ୍ଭ ହେଉଛି, ସେବେଠାରୁ ହିଁ ବାମ ମାର୍ଗ ଆରମ୍ଭ ହେଉଛି। ତାଙ୍କର ମଧ୍ୟ ଚିହ୍ନ ରହିଛି। ଜଗନ୍ନାଥଙ୍କ ମନ୍ଦିରକୁ ଯିବ ତ ଭିତରେ କାଳୀଙ୍କ ମୂର୍ତ୍ତି ଅଛି, ବାହାରେ ଦେବତାମାନଙ୍କର ବିକାରୀ ଚିତ୍ର ରହିଛି। ସେ ସମୟରେ ଆମେ ମଧ୍ୟ ବୁଝିପାରୁନଥିଲୁ ଯେ ଏହା କ'ଣ। ବିକାରୀ ମନୁଷ୍ୟ ବିକାରୀ ଦୃଷ୍ଟିରେ ଦେଖିବେ, ତେଣୁ ସେମାନେ ଭାବୁଛନ୍ତି ଦେବତାମାନେ ମଧ୍ୟ ବିକାରୀ ଥିଲେ। ଏକଥା ଲେଖାଯାଉଛି, ଦେବତାମାନେ ବାମ ମାର୍ଗରେ ଯାଇଥାନ୍ତି। ପୋଷାକ ମଧ୍ୟ ଦେବତାମାନଙ୍କର ଦେଇଛନ୍ତି। ଏଠାରେ ମଧ୍ୟ ଦିଲୱାଡ଼ା ମନ୍ଦିରକୁ ଗଲେ ଦେଖିବ, ଉପରେ ସ୍ୱର୍ଗ ରହିଛି, ତଳେ ତପସ୍ୟାରେ ବସିଛନ୍ତି। ଏହିସବୁ ରହସ୍ୟକୁ ଆଉ କେହି ଜାଣିନାହାନ୍ତି। ବାବାଙ୍କର ତ ଅନୁଭବୀ ରଥ ଅଟେ ନା। ତୁମେମାନେ ଏବେ ବୁଝୁଛ, ଆତ୍ମାଏ ପରମାତ୍ମାଏ ଅଲଗ ରହି ବହୁକାଳ, ଅର୍ଥାତ୍ ଆତ୍ମାମାନେ ଏବଂ ପରମାତ୍ମା ବହୁତ କାଳ ଅଲଗା ରହିଲେ। ତୁମେ ପ୍ରଥମେ ଅଲଗା ହୋଇଛ, ପୁଣି ପ୍ରଥମେ ଆସି ମିଶୁଛ। ସତ୍ୟଯୁଗର ପ୍ରଥମ ରାଜକୁମାର ଶ୍ରୀକୃଷ୍ଣ ଅଟନ୍ତି। କୃଷ୍ଣଙ୍କର ପିତା ମଧ୍ୟ ଥିବେ ନା? କୃଷ୍ଣଙ୍କର ମାତା ପିତାଙ୍କର ଏତେ କିଛି ମହିମା ଦେଖାଯାଉ ନାହାନ୍ତି। କେବଳ ଦେଖାଉଛନ୍ତି ମୁଣ୍ଡ ଉପରେ ନଦୀ, ନଦୀରେ ଆରପାରିକୁ ନେଇଗଲେ। ମୁଣ୍ଡ ଉପରେ ରଖି ନଦୀର ଆରପାରକୁ ନେଇଗଲେ। ରାଜତ୍ୱ ଆଦି କିଛି ଦେଖାଇ ନାହାନ୍ତି। ତାଙ୍କ ପିତାଙ୍କର ମହିମା କାହିଁକି ନାହିଁ? ଏବେ ତୁମେ ଜାଣୁଛ, ଏହି ସମୟରେ କୃଷ୍ଣଙ୍କର ଆତ୍ମା ଭଲ ଭାବରେ ପାଠ ପଢ଼ୁଛନ୍ତି, ଯେଉଁ କାରଣରୁ ମାତା ପିତାଙ୍କ ଠାରୁ ମଧ୍ୟ ଉଚ୍ଚ ପଦ ପାଇଛନ୍ତି। ତୁମେ ଜାଣିଛ, ଆମେ ଶ୍ରୀକୃଷ୍ଣଙ୍କର ରାଜଧାନୀରେ ଥିଲୁ, ସ୍ୱର୍ଗରେ ତ ଥିଲୁ ନା। ପୁଣି ଆମେ ଚନ୍ଦ୍ରବଂଶୀ ହେଲୁ। ଏବେ ପୁଣି ସୂର୍ଯ୍ୟବଂଶୀ ହେବା ପାଇଁ ଶ୍ରୀମତରେ ଚାଲି ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହେବୁ। ପ୍ରତ୍ୟେକ ନିଜ ନିଜର ଅବସ୍ଥାକୁ ଦେଖିପାରିବା। ଯଦି ଆମେ ଏହି ସମୟରେ ଶରୀର ଛାଡ଼ିଦେବୁ, ତେବେ କେଉଁ ଗତିକୁ ପ୍ରାପ୍ତ ହେବୁ? ପ୍ରତ୍ୟେକ ଏକଥାକୁ ବୁଝିପାରିବେ। ଯେତେ ବାବାଙ୍କୁ ୟାଦ କରିବ, ସେତେ ବିକର୍ମ ବିନାଶ ହେବ। ମନୁଷ୍ୟମାନଙ୍କ ଉପରେ କୌଣସି ବିପଦ ଅଥବା ଦୁଃଖ ଆସିଲେ ବା ଦେବାଳିଆ ହୋଇଗଲେ ହୋଇଯାଉ, ଯାଇ ସାଧୁମାନଙ୍କ ସଙ୍ଗ କରିଥାନ୍ତି। ପୁଣି ମନୁଷ୍ୟମାନେ ଭାବିଥାନ୍ତି, ଇଏ ତ ଭକ୍ତ ଅଟନ୍ତି, ଠକାମି କରିବେ ନାହିଁ। ଏପରି ମଣିଷମାନେ ପୁଣି 2-4 ବର୍ଷରେ ବହୁତ ଧନବାନ ହୋଇଯାଇଥାନ୍ତି। ତାଙ୍କ ପାଖରେ ଗୁପ୍ତ ଭାବରେ ବହୁତ ପଇସା ଥାଏ। ପ୍ରତ୍ୟେକ ନିଜର ବୁଦ୍ଧି ଦ୍ୱାରା ବୁଝିପାରିବେ, ତୁମମାନଙ୍କ ଭିତରେ ବହୁତ ଅଛନ୍ତି ଯିଏ ବହୁତ କମ୍ ୟାଦ କରୁଛନ୍ତି। ସେଥିପାଇଁ ବାବା କହୁଛନ୍ତି, ନିଜର କଲ୍ୟାଣ ଚାହୁଁଛ ତ ନିଜ ପାଖରେ ନୋଟବୁକ୍ ରଖ, ଚାର୍ଟ ନୋଟ୍ କର। ଆମେ ସାରା ଦିନରେ କେତେ ସମୟ ୟାଦରେ ରହିଲୁ? ମନୁଷ୍ୟ ତ ସାରା ଜୀବନର ଇତିହାସ ଲେଖିଥାନ୍ତି। ତୁମକୁ ତ କେବଳ ବାବାଙ୍କ ୟାଦର ଚାର୍ଟ, କେବଳ ୟାଦର ଚାର୍ଟ ଲେଖିବାକୁ ହେବ। ନିଜର ହିଁ ଉନ୍ନତି ହେବ। ବାବାଙ୍କୁ ୟାଦ ନ କରିବ ତ ଉଚ୍ଚ ପଦ ପାଇପାରିବ ନାହିଁ। ବିକର୍ମ ହିଁ ବିନାଶ ହେବ ନାହିଁ, ତେବେ ଉଚ୍ଚ ପଦ କିପରି ପାଇବ? ପୁଣି ଦଣ୍ଡ ଭୋଗ କରିବାକୁ ପଡ଼ିବ।
ଯେଉଁମାନେ ଦଣ୍ଡ ପାଇବେ ନାହିଁ, ସେମାନଙ୍କୁ ପଦ ମଧ୍ୟ ଭଲ ମିଳିବ ନାହିଁ। ଦଣ୍ଡ ଭୋଗ କରି ପୁଣି କିଛି ଅଳ୍ପ ପଦ ପାଇବା, ତାହା କେଉଁ କାମର? ଧର୍ମର ଦଣ୍ଡ ଖାଇବାକୁ ନ ପଡ଼ୁ, ବେଜିତ ହେବାକୁ ନ ପଡ଼ୁ, ଏହିଭଳି ପୁରୁଷାର୍ଥ କରିବାକୁ ହେବ। ତୁମେ ଦେଖୁଛ ଶିବ ବାବା ବସିଛନ୍ତି, ପୁଣି ଧର୍ମ ରାଜା ମଧ୍ୟ ଅଛନ୍ତି। ତୁମକୁ ସବୁ ସାକ୍ଷାତକାର କରାଉଛନ୍ତି। ତୁମେ ଏହିସବୁ କାମ କରିଥିଲ, ମନେ ଅଛି? ଏହା ଦଣ୍ଡ, ଏହି ଏବେ ଦଣ୍ଡ ଭୋଗ କର। ପୁଣି ସେହି ସମୟରେ ସେତିକି ଦଣ୍ଡ ଭୋଗ କରିଥାନ୍ତି ଯେତିକି ଜନ୍ମ ଜନ୍ମାନ୍ତର ଭୋଗିଥାନ୍ତି। ପଛକୁ ଖଣ୍ଡେ ଛୋଟିଆ ଗୁଟିର ଟୁକୁଡ଼ା ମିଳେ, ରୁଟିର ଟୁକୁଡ଼ା ମିଳିଲା, ସେଥିରେ କ'ଣ ଲାଭ? ମୋଚରା ତ ଖାଇଲ, ଖାଇବା ଉଚିତ ନୁହେଁ। ନିଜ ଅବସ୍ଥାର ଯାଞ୍ଚ କରିବାକୁ ହେବ। ଯେପରି ହିସାବ ବାହାର କରିଥାନ୍ତି, କେହି 6 ମାସର, କେହି 12 ମାସର, କେହି ତ ପ୍ରତ୍ୟେକ ଦିନର ମଧ୍ୟ ବାହାର କରିଥାନ୍ତି। ବାବା କହୁଛନ୍ତି, ତୁମେ ମଧ୍ୟ ବ୍ୟାପାରୀ ଅଟ। ବିରଳ କେହି ବ୍ୟାପାରୀ ବେହଦର ବାବାଙ୍କ ସହିତ ବ୍ୟାପାର କରିଥାନ୍ତି। ଧନ ନାହିଁ ତ ମନ, ବଡ଼ ମନ ତ ଅଛି ନା? ତାକୁ ସରାଫ ବା ସୌଦାଗର ମଧ୍ୟ କହିଥାନ୍ତି। ମଟ୍ଟା ସଟା ଅଥବା ଅଦଳ ବଦଳ କହିଥାନ୍ତି ନା? ତୁମେ ତନ ମନ ଧନ ଦେଉଛ, ତା ବଦଳରେ 21 ଜନ୍ମ ପାଇଁ କେତେ ବର୍ଷା ପାଉଛ? ବାବା, ମୁଁ ଆପଣଙ୍କର ଅଟେ, ଏପରି ଯୁକ୍ତି ବତାଅ ଯେପରି ଆମର ଆତ୍ମା ଏବଂ ଶରୀର ଏହି ଲକ୍ଷ୍ମୀ ନାରାୟଣଙ୍କ ପରି ହୋଇଯାଉ। ବାବା କହୁଛନ୍ତି, ମୁଁ ତୁମକୁ କେତେ ଗୋରା କରାଇଛି, ଏକଦମ ରୂପ ହିଁ ବଦଳାଇ ଦେଉଛି। ପରଜନ୍ମରେ ତୁମକୁ ଫାର୍ଷ୍ଟ କ୍ଲାସ୍ ଶରୀର ମିଳିବ। ତୁମେ ବୈକୁଣ୍ଠରେ ମଧ୍ୟ ଦେଖୁଛ, ତୁମେ ଜାଣିଛ ଏହି ମମ୍ମା ବାବା ପୁଣି ଲକ୍ଷ୍ମୀ ନାରାୟଣ ହେବେ। ଲକ୍ଷ୍ୟ ମଧ୍ୟ ଦେଖାଉଛନ୍ତି। ଏବେ ଯିଏ ଯେତେ ପୁରୁଷାର୍ଥ କରିବ, ଯଦି ପୁରା ପୁରୁଷାର୍ଥ ନ କରିବେ, ଧମଚକ୍ର ବା ବିଶୃଙ୍ଖଳା କରିବେ, ତେବେ ନିଜର ପଦ ହିଁ ଭ୍ରଷ୍ଟ କରିବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜ ଅବସ୍ଥାର ଯାଞ୍ଚ ନିଜେ ହିଁ କରିବାକୁ ହେବ। ନିଜର କଲ୍ୟାଣ କରିବା ପାଇଁ ପ୍ରତ୍ୟେକ ଡାଏରୀ ରଖିବାକୁ ହେବ। ସେଥିପାଇଁ ୟାଦର ଚାର୍ଟ ନୋଟ୍ କରିବାକୁ ହେବ। 2 ନମ୍ବର, ବେହଦର ବାବାଙ୍କ ସହିତ ସଚ୍ଚା ସଚ୍ଚା ବ୍ୟାପାର କରିବାକୁ ହେବ। ନିଜର ତନ ମନ ଧନ ବାବାଙ୍କୁ ଅର୍ପଣ କରି 21 ଜନ୍ମ ପାଇଁ ତା ବଦଳରେ ସମ୍ପତ୍ତି ନେବାକୁ ହେବ। ନିଶ୍ଚୟ ବୁଦ୍ଧି ହୋଇ ନିଜର କଲ୍ୟାଣ କରିବାକୁ ହେବ। ବରଦାନ, ପ୍ରଥମରୁ ଶ୍ରୀମତ ପ୍ରତି ବିଶେଷ ଧ୍ୟାନ ଦେଇ ମୂଳଦୁଆକୁ ମଜବୁତ କରୁଥିବା ସହଯୋଗୀ ହୁଅ। ବାପଦାଦାଙ୍କର ନମ୍ବର 1 ଶ୍ରୀମତ ହେଉଛି ଯେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ଯଦି ଆମ ପରିବର୍ତ୍ତେ ନିଜକୁ ସାଧାରଣ ଶରୀରଧାରୀ ଭାବୁଛ, ଆତ୍ମା ପରିବର୍ତ୍ତେ ନିଜକୁ ସାଧାରଣ ଶରୀରଧାରୀ ଭାବୁଛ, ତାହେଲେ ୟାଦ ସ୍ଥାୟୀ ରହିପାରିବ ନାହିଁ। ଯେପରିକି କୌଣସି ଦୁଇଟି ଜିନିଷକୁ ଯେତେବେଳେ ଯୋଡ଼ାଯାଏ, ପ୍ରଥମେ ସମାନ କରାଯାଏ, ସେହିପରି ଆତ୍ମା ଭାବି ୟାଦ କଲେ ୟାଦ ସହଜ ହୋଇଯିବ। ଏହି ଶ୍ରୀମତ ହେଉଛି ମୁଖ୍ୟ ମୂଳଦୁଆ। ଏହି କଥା ଉପରେ ବାରମ୍ବାର ଧ୍ୟାନ ଦିଅ, ସହଜ ଯୋଗୀ ହୋଇଯିବ। ସ୍ଲୋଗାନ, କର୍ମ ଆତ୍ମାର ଦର୍ଶନ କରାଉଥିବା ଦର୍ପଣ। ଏଥିପାଇଁ କର୍ମ ଦ୍ୱାରା ଶକ୍ତି ସ୍ୱରୂପକୁ ପ୍ରତ୍ୟକ୍ଷ କର। ଓମ୍ ଶାନ୍ତି।